ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମେମାନେ ସବେ କେନ୍ତା ଅଛ? ଭାବୁଛେ ସବେ ଭଲ୍ ହେଇକିରି ଥିବ ବୋଲିକିରି। ତ ଆମର୍ ଇ ଦୁନିଆରେ ଆମକୁ ବଞ୍ଚିବାର୍ ଲାଗି ତିନିଟା ଜିନିଷ୍ର ଦରକାର ପଡ଼୍ସି। ପହିଲାଟା ତୁମେମାନେ ଜାନିଛ, ଆମକୁ ବଞ୍ଚିବାର୍ ଲାଗି ଖାଦ୍ୟ ଦରକାର। ଏଇଟା ଆମେ 6 କ୍ଲାସ୍ନୁ ପଢ଼ି ଆସୁଛୁଁ, ଖାଦ୍ୟ ନାଇଁ ହେଲେ ଆମେ ଚଲି ନାଇଁ ପାରୁ। 2 ନମ୍ବରଟା ହେଲା ଆମର୍ ବସ୍ତ୍ର, ବୋଇଲେ ପିନ୍ଧବାର୍ ଲାଗି ଆମକୁ କପଡ଼ାର ଦରକାର ଅଛି। ଆଉ 3 ନମ୍ବରଟା ହେଲା ଘର୍, ବେଲେ ରହବାର୍ ଲାଗି ଆମକୁ ଘର୍ ଗୁଟେ ଦରକାର ହେସି। ତ ଆମେ ଯେନ୍ ଯାହା ବି କାମ କରୁଛୁଁ, ଇ ତିନିଟା ଜିନିଷ୍ର ଲାଗି ହିଁ ଘାଣ୍ଟି ହଉଛୁଁ। ମାନେ ଖାଇବାର୍ ଲାଗି ମୁଠେ ଦରକାର, ପିନ୍ଧବାର୍ ଲାଗି କପଡ଼ା ଟିକେ ଦରକାର, ଆର୍ ରହବାର୍ ଲାଗି ଘର୍ ଗୁଟେ ଦରକାର। ତ ଆମେମାନେ ତ ଇହାଦେ ବିଭିନ୍ନ ରକମର ଡ୍ରେସ୍ ମାନେ ପିନ୍ଧୁଛୁଁ, ଯେନ୍ତାକି ଖରା ମାସେ ସୂତି କପଡ଼ାର ପିନ୍ଧୁଛୁଁ, ବର୍ଷା ମାସେ ରେନକୋଟ୍ ବ୍ୟବହାର କରୁଛୁଁ, ଶୀତ ମାସେ ସ୍ୱେଟର, ଶାଲ୍, ମଫଲର୍ ବ୍ୟବହାର କରୁଛୁଁ। ତ ଇ ଯେନ୍ ଯାହା ବି ଆମେ କପଡ଼ା ଲତା ପିନ୍ଧୁଛୁଁ, ସେଟା କେନୁ ଆଏସି ଆଉ କେନ୍ତିକିରି ତିଆରି ହେସି, ସେଟା ଆମେ ଜାନ୍ମା। ତ ଆଜିର ଆମେ ପଢ଼୍ମା 7 କ୍ଲାସ୍ର 4 ନମ୍ବର ପାଠ, ତନ୍ତୁରୁ ବସ୍ତ୍ର। ଇ ତନ୍ତୁଟା ଆମେ ଦୁଇଠାନୁ ପାଏସୁଁ। ଗୋଟେ ହଉଛେ ଉଦ୍ଭିଦନୁ ଆମେ ତନ୍ତୁ ପାଇପାରସୁଁ, ଉଦ୍ଭିଦନୁ ପାଏସୁଁ, ଆଉ କେତେଟା ତନ୍ତୁ ଆମେ ପ୍ରାଣୀନୁ ପାଏସୁଁ। ତ ଇ ଜିନିଷ୍ ମାନେ ଆମେ 6 କ୍ଲାସ୍ନୁ ପଢ଼ି ସାରିଲାନ, କେତେଟା ତନ୍ତୁ ଆମେ ଉଦ୍ଭିଦନୁ ପାଏସୁଁ ଆଉ କେତେଟା ତନ୍ତୁ ଆମେ ପ୍ରାଣୀନୁ ପାଏସୁଁ। ତ ଇ ଉଦ୍ଭିଦନୁ ଆମେ କେନ୍ କେନ୍ ତନ୍ତୁ ପାଏସୁଁ? ଉଦ୍ଭିଦନୁ ଆମେ କପା, ଝୋଟ, ତାପରେ ନଡ଼ିଆ, ଇ ସବୁ ଜିନିଷ୍ନୁ ଆମେ ତନ୍ତୁ ପାଏସୁଁ। କପା ଯେନ୍ଟାକି ଆମେ ରୁଆ ବୋଲିକିରି କହେସୁଁ, ଝୋଟ, ଏଇଟା ଝୋଟ ବେଲେ ଆମର ଇନୁ ଯେନ୍ ପଟ୍ ରସି ଯେନ୍ଟାକି କହେସୁଁ, ପଟ୍ ଯେନ୍ଟା କହେସୁଁ। ତ ଏଇ ପଟ୍ଟା କେନୁ ଆଏସି? କଉଁରିଆନୁ ବି ଆଏସି ଆଉ ନଲତାନୁ ବି ଆଏସି। ତ ଇ ଝୋଟ ଯେନ୍ଟାକି କହୁଛୁଁ, ପଟ୍ ଯେନ୍ଟା ଆଘ ଯେନ୍ଟା ପଟ୍ ଏଇଟା ବ୍ୟବହାର କରାହଉଥିଲା। ତ ଏଥିରେ ଆମର ଯେନ୍ ବସ୍ତା, ଯେନ୍ ଧାନ ବସୁଁ ବସ୍ତାଟା ତିଆରି ହେସି। ଆଉ ରସି ବି ତୁମେ ଦେଖିଥିବ, ପଟ୍ ରସି। ଆଉ ନଡ଼ିଆ ନୁ ଆମର ଯେନ୍ ନଡ଼ିଆ କତାନୁ ହେଥିରେ ଆମର ରସି, ନଡ଼ିଆ ରସି ବି ତିଆରି ହେସି। ତାପରେ ଗାଲିଚା ତଲେ ଯେନ୍ କାର୍ପେଟ୍ ଯେନ୍ ବିଛାସନ୍ ହେଟା, ତାପରେ ପାପୋଛ ଯେନ୍ଟାକି ଗୋଡ଼ ପୋଛା ଆମେ କହେସୁଁ, ସେଟା ବି ତିଆରି ହେସି। ତ ଇଟା ଆମେ 6 କ୍ଲାସ୍ନୁ ପଢ଼ି ସାରିଲାନ। ତାପରେ ପ୍ରାଣୀନୁ ଆମେ କେନ୍ କେନ୍ ତନ୍ତୁ ପାଏସୁଁ? ପ୍ରାଣୀ ଠାନୁ ଆମେ ପଶମ ତନ୍ତୁ, ରେଶମ ତନ୍ତୁ, ଏନ୍ତା ସବୁ ତନ୍ତୁ ମାନେ ପାଏସୁଁ। ତ ଆଜି ଆମେ ଜାନ୍ମା ଇ ପଶମ ତନ୍ତୁ କେନ୍ କେନ୍ ଠାନୁ ପାଏସୁଁ, କେନ୍ କେନ୍ ପ୍ରାଣୀ ଠାନୁ ପାଏସୁଁ, ଆଉ ସେଟା କେନ୍ତାକିରି ବ୍ୟବହାର ହେସି ଇଏ ସେ ବାବଦରେ ଆମେ ଜାନ୍ମା। ପଶମ ତନ୍ତୁ ବେଲେ ଆମର ଇନୁ ଉଲ୍ ବେଲେ ସମସ୍ତେ ଜାନ୍ସୁଁ। ତ ଇ ପଶମ ତନ୍ତୁଟା ଆମେ କେନ୍ କେନ୍ ପ୍ରାଣୀନୁ ପାଏସୁଁ? ଇଟା ଆମେ ଛେଲ୍, ମେଢ଼ି ଆଉ ଚମରି ଗାଈର ବାଲ୍ନୁ ଏଇଟା ପଶମ ତନ୍ତୁଟା ବନସି, ଯେନ୍ ଉଲ୍ ଯେନ୍ଟାକି ଆମେ ବୋଲୁଛୁଁ। ତ ଉଲ୍ରେ ତ ବିଭିନ୍ନ ପ୍ରକାରର ଜିନିଷ୍ ତୁମେ ବନାବାରଟା ଦେଖିଥିବ, ଯେନ୍ତାକି ଆମର୍ ଟେବୁଲ୍ କ୍ଲଥ୍ ହେଲା କି ଆମର୍ ଦୁଆରବନ୍ଧର ଝାଲେର୍ ହେଲା କି ଆମର୍ ସ୍ୱେଟର୍, ମଫଲର୍, ଟୋପି, ଏନ୍ତା ଜିନିଷ୍ ମାନେ ବନସି। ତ ଏଇଟା ଛେଲ୍, ମେଢ଼ି ଆର୍ ଚମରି ଗାଈର ତାକର୍ ରୁଆଁ ବା ତାକର୍ ବାଲ୍ନୁ ବନିଥିସି। ତ ଇ ଯେନ୍ ଛେଲ୍ ମେଢ଼ିର କଥା କୁହାହଉଛେ, ଇଟା ଆମର୍ ଆଡ଼େ ଯେନ୍ ପୁଷୁଛୁଁ ଛେଲ୍ ମେଢ଼ିର ରୁଆନୁ ନାଇଁ ବନେ। ଇଟା ଯେନ୍ଟା ଯେନ୍ ଆଡ଼େ ଥଣ୍ଡା ଏରିଆ, ଯେନ୍ତାକି ଆମର୍ ଜାମ୍ମୁ କାଶ୍ମୀର, ହେନ୍ତା ଏରିଆର ଛେଲ୍ ମେଢ଼ି ମାନଙ୍କର୍ ଦିହେଁ ଗୁର୍ଦୁଟେ ଲେଖା ବାଲ୍ ଥିସି, ଗୁର୍ଦୁଟେ ରୁଆଁ ଥିସି। ତ ସେ ରୁଆନୁ ଆମର୍ ଇ ଉଲ୍ ବା ପଶମ ତନ୍ତୁ ତିଆରି ହେସି। ତ ଇଟା ତୁମେ ଇନୁ ଚିତ୍ର ଦେଖି ପାରୁଥିବ କେତେ ବାଲ୍ ଅଛେ ଯେ। ଆମର ଛେଲ୍ ମେଢ଼ିନୁ ବି ରୁଆଁ ଥିସି, ବାକି ହେତ୍କିଟେ ନାଇଁ ଥାଏ। ତ ଏଇଟା କେଁ ହେଲେ ଯେ ଏତ୍କିଟେ ଇ ପ୍ରାଣୀମାନଙ୍କର ଦିହେଁ ଏତ୍କିଟେ ବାଲ୍ ଥିସି?
କାହିଁକି କି ଆମର୍ ଜମ୍ମୁ କାଶ୍ମୀର ଆଡ଼େ ସବୁବେଲେ ତୁମେ ଜାଣିଥିବ ବରଫ ପଡ଼୍ସି, ତ ଥଣ୍ଡାନୁ ରକ୍ଷା ପାଇବାର୍ ଲାଗି ବୋଲିକିରି ଇ ପ୍ରାଣୀମାନଙ୍କର ଦିହେଁ ଥିସି ଜହଟେ ବାଲ୍ ଥିସି, ଯେନ୍ଟାକି ଇମାନଙ୍କୁ ତାକର୍ ଦେହକେ ଉଷୁମ ରଖବାର୍ ଲାଗି ସାହାଯ୍ୟ କର୍ସି। ଆଉ ଇ ମେଢ଼ିର ବାଲ୍ ଯେନ୍ଟାକି ଲୋମ ବୋଲିକିରି କହେସୁଁ, ଲୋମ ବେଲେ ମୁଇଁ ଇଟା ସମ୍ବଲପୁରୀ କହୁଛେଁ ରୁଆଁ ବା ବାଲ୍। ତ ଇ ମେଢ଼ିର ରୁଆଁଟା ବା ବାଲ୍ ବୁଝିଯିବନ ତୁମେ, ଲୋମ ବେଲେ ବାଲ୍, ମେଢ଼ିର ଦିହେଁ ଯେନ୍ ବାଲ୍ ଯେନ୍ ଥିସି। ତ ଇ ରୁଆଁଟା ଦୁଇ ପ୍ରକାର ଥିସି, ଗୁଟେ ମୋଟା ଲୋମ ଆଉ ଗୋଟେ ନରମ ଚର୍ମ ଲୋମ। ଦୁଇ ପ୍ରକାର ଲୋମ ଥିସି, ଗୋଟେ ମୋଟା ଲୋମ ବେଲେ ମୋଟା ମୋଟା ରୁଆଁ ଥିସି, ଆଉ ଗୋଟେ ନରମ ବେଲେ ପୁରା ସଫ୍ଟ ସ୍କିନ୍, ମାନେ ଚମଡ଼ା ଥି ଲାଗି କରି ଗୋଟେ ଆଉ ଗୋଟେ ଚମଡ଼ା ଥି ଲାଗିକରି ଗୋଟେ ରୁଆଁ ଥିସି। ଦୁଇ ପ୍ରକାର ରୁଆଁ ଥିସି, ଗୋଟେ ମୋଟାଟା ଥିସି ଆଉ ଗୋଟେ ପୁରା ଏକଦମ କଅଁଳଟା ସଫ୍ଟଟା ଥିସି। ତ ଇ ନରମ ଚର୍ମ ଲୋମ ଥିବା ମେଢ଼ି ବା ଆମର ଯେନ୍ କଅଁଲିଆ ପତଲା ରୁଆଁ ଥିବାର ମେଢ଼ି ଥି ଆମେ ପଶମ ତନ୍ତୁ ବା ଉଲ୍ ଯେନ୍ଟାକି ଆମେ ବୋଲସୁଁ ଇଟା ପାଇଥିସୁଁ। ତ ଇଟା ଖାଲି ସବୁ ମେଢ଼ିର୍ ଦିହେଁ ଥିସି ବୋଲି କଥା ନାଇଁନ, ଇଟା ଖାଲି କେତେଟା ଜାତିର ମେଢ଼ି ଥି ଏନ୍ତା କଅଁଲିଆ ପତଲା ରୁଆଁ ଥିବା ପଶମ ତନ୍ତୁ ଆମେ ପାଇପାରସୁଁ। ତ ଇହାଦେ କାଣା ହଉଛେ, ଆଜକାଲ ବିଭିନ୍ନ ପଦ୍ଧତି ଥି, ବୈଜ୍ଞାନିକ ପଦ୍ଧତି ଥି ଏନ୍ତା କଅଁଲିଆ ପତଲା ରୁଆଁ ଥିବା ମେଢ଼ି ସୃଷ୍ଟି କରାହଉଛେ, ଯେନ୍ଥିର୍ ଲାଗି ଆମେ ଜହଟେ ପଶମ ତନ୍ତୁ ବା ଉଲ୍ ପାଇପାରୁଛୁ। ତ ଇ ପଦ୍ଧତିକେ ମନୋନୀତ ପ୍ରଜନନ ପଦ୍ଧତି ବୋଲିକିରି କୁହାଯାଉଛେ। ତ ଇହାଦେ ଆମେ ଜାନ୍ମା ମନୋନୀତ ପ୍ରଜନନ ପଦ୍ଧତି କାହାକୁ କୁହାଯାଏ। ଦେଖ, ଆଜିକାଲି ବିଭିନ୍ନ ପ୍ରକାରର ଯେଉଁ ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଛି, ସେହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ତ ମୁଇଁ ତ ଇହାଦେ ଟିକେ ଆଗରୁ କହିଲି, ତ ଆଜକାଲ କାଣା କରାଯାଉଛେ, ବିଭିନ୍ନ ପଦ୍ଧତି ବା ବିଭିନ୍ନ ମେଥଡ଼ ବ୍ୟବହାର କରିକରି, ୟୁଜ୍ କରିକରି ଖାଲି ଆମର୍ ବେଶୀ ରୁଆଁ ଥିଲା ମେଢ଼ି ତିଆରି କରାହଉଛେ, ଯେନ୍ଥିରୁ କି ଆମେ ଜହଟେ ରୁଆଁ ପାଇପାରୁଛୁଁ, ଆର୍ ବେଶୀ ରୁଆଁ ପାଇଲେ ଆମେ ପଶମ ତନ୍ତୁ ଉଲ୍ ତିଆରି କରୁଛୁଁ। ତ ସେ ପ୍ରକ୍ରିୟାକେ ମନୋନୀତ ପ୍ରଜନନ ବୋଲି କହେସନ୍। ତ ଇହାଦେ ଆମେ ଦେଖମା ଆମର୍ ଭାରତରେ ଆମର୍ ଇ ପଶମ ତନ୍ତୁ ବା ଉଲ୍ ପାଇବାର୍ ଲାଗି କେନ୍ କେନ୍ ଜାତିର୍ ମେଢ଼ି ପାଳନ କରାହେସି ଯେ, ଆଉ ସେଟା କେନ୍ କେନ୍ ରାଜ୍ୟରେ ଦେଖାଯାଏସି ଯେ, ଆଉ ସେନୁ ଆମେ କେନ୍ କେନ୍ ଟାଇପ୍ର ପଶମ ତନ୍ତୁ ବା ଉଲ୍ ପାଏସୁଁ ଯେ। ମୁଇଁ ତ ଟିକେ ଆଗରୁ କହିଥିଲି ଯେ ଇ ପଶମ ତନ୍ତୁ ବା ଉଲ୍ ପାଇବାର୍ ଲାଗି ବୋଲିକିରି ଆମେ କେତେଟା ସ୍ପେସିଫିକ୍, କେତେଟା ସ୍ପେସିଆଲ୍ ଜାତିର ମେଢ଼ି ପାଳନ କରସୁଁ ବୋଲିକିରି। ତ ଏଇଟା କେନ୍ କେନ୍ ରାଜ୍ୟରେ କେନ୍ କେନ୍ ଜାତିର୍ ମେଢ଼ି ପାଳନ କରାହଉଛେ, ଆଉ ସେନୁ ଆମେ କେନ୍ କେନ୍ ଟାଇପ୍ର ପଶମ ତନ୍ତୁ ବା ଉଲ୍ ପାଏସୁଁ ଯେ, ସେଟା ଇହାଦେ ଆମେ ଜାନ୍ମା। ତ ପହଲାଟା ହଉଛେ ଲୋହି। ତ ତୁମେ ଇନୁ ଚିତ୍ର ଦେଖିପାରୁଥିବ, ଇ ମେଢ଼ିନୁ ଆମେ ଉନ୍ନତ ମାନର ପଶମ ପାଏସୁଁ, ବେଲେ ସବୁଥିରୁ ଷ୍ଟାଣ୍ଡାର୍ଡ ଆମର୍ ଉଲ୍ ଇ ମେଢ଼ିନୁ ମିଲ୍ସି। ତ ଇଟା କେନ୍ କେନ୍ନୁ ଇ ମେଢ଼ି ଚାଷ କରାହେସି? ଇଟା ଆମର୍ ରାଜସ୍ଥାନ ଆର୍ ପଞ୍ଜାବ ରାଜ୍ୟରେ ଇ ଲୋହି ଜାତିର ମେଢ଼ି ପାଳନ କରାହଉଛି। ତ ତାପରେ 2 ନମ୍ବରଟା ଆସ୍ମା ରାମପୁର ବସିର। ଇଟା ଜାତିର ନାଁ, ଗୋଟେ ମେଢ଼ିର ଜାତିର ନାଁ। ଇନୁ ତୁମେ ଚିତ୍ର ଦେଖିପାରୁଥିବ ରାମପୁର ବସିର ମେଢ଼ି କେନ୍ତା ଦିଶସି ଯେ। ତ ଏଥିରୁ ଆମେ କାଣା ପାଇସୁଁ? ମାଟିଆ ଲୋମ ପାଇସୁଁ, ହେଲା ମାଟିଆ ରଙ୍ଗର ଆମେ ପଶମ ବା ଉଲ୍ ଇନୁ ପାଇପାରସୁଁ, ତାର ରୁଆଁ ମାଟିଆ ରଙ୍ଗର ଥିସି। ତ ଇଟା କେନ୍ କେନ୍ ରାଜ୍ୟରେ ଇ ମେଢ଼ି ପାଳନ କରାହେସି? ଇଟା ଉତ୍ତରପ୍ରଦେଶ ଆଉ ହିମାଚଳ ପ୍ରଦେଶରେ ଆମେ ଇ ରାମପୁର ବସିର ମେଢ଼ି ପାଇପାରମା। ତାପରେ 3 ନମ୍ବରଟା ଆମେ ଦେଖମା ନାଲି।
ମେଢ଼ିର ଜାତର ନାଁ ହଉଛେ ନାଲି। ତ ଇ ନାଲି ଜାତିର ମେଢ଼ି ତୁମେ ଇନୁ ଚିତ୍ର ଦେଖି ପାରୁଥିବ କେନ୍ତା ଦିଶସି ଯେ। ତ ଇ ନାଲି ଜାତିର ମେଢ଼ିନୁ ଆମେ ଗାଲିଚା ପଶମ, ଗାଲିଚା ପଶମ ବେଲେ ଆମେ ଯେନ୍ କାର୍ପେଟ ପକାସୁଁ, ତଲେ ଯେନ୍ କାର୍ପେଟ ବିଛାସୁଁ, ସେ କାର୍ପେଟ ତିଆର କରାଯାଏସି ଇ ନାଲି ମେଢ଼ିର ପଶମ ବା ଉଲ୍ନୁ। ତ ଏଟାକେ କେନ୍ କେନ୍ନୁ ପାଳନ କରାଯାଏସି? ଏଟାକେ ରାଜସ୍ଥାନ, ପଞ୍ଜାବ ଆର୍ ହରିୟାଣା ରାଜ୍ୟରେ ଇ ନାଲି ଜାତିର ମେଢ଼ି ପାଳନ କରାହେସି। ତ ତାପରେ 4 ନମ୍ବରଟା ଦେଖମା ବାଖାରୱାଲ। ତ ବାଖାରୱାଲ ମେଢ଼ି କେନ୍ତା ଦିଶସି? ତୁମେ ଇନୁ ଚିତ୍ର ଦେଖି ପାରୁଥିବ ବାଖାରୱାଲ ମେଢ଼ି କେନ୍ତା ଦିଶସି ଯେ। ତ ଇ ବାଖାରୱାଲ ମେଢ଼ିନୁ ଆମେ କେନ୍ ପ୍ରକାରର ପଶମ ପାଏସୁଁ? ଏଟା ଶାଲ ପଶମ। ଆମେ ଯେନ୍ ଶାଲ ଯେନ୍ ତିଆର କରସୁଁ, ପଶମ ବା ଉଲ୍ ଶାଲ ଯେନ୍ ତିଆର ହେସି, ସେ ପଶମ ଇ ବାଖାରୱାଲ ମେଢ଼ିନୁ ର ରୁଆନୁ ତିଆର କରାଯାଏସି। ତ ଏଟା କେନୁ ମିଲସି? ଏଟା ସ୍ପେସିଆଲି ଜାମ୍ମୁ କାଶ୍ମୀରନୁ ହିଁ ଇ ମେଢ଼ି ଦେଖାଯାଏସି, ପାଳନ କରାଯାଏସି। ତ ତାରପରେ ଆସ୍ମା 5 ନମ୍ବରକେ ମାରୱାରୀ। ମାରୱାରୀ ଜାତିର ମେଢ଼ିର ଚିତ୍ର ତୁମେ ଇନୁ ଦେଖିପାରୁଥିବ, ମାରୱାରୀ ଜାତିର ମେଢ଼ି କେନ୍ତା ଦେଖାଯାଏସି ଯେ। ତ ଇଠାନୁ ଆମେ ମୋଟା ପଶମ ପାଏସୁଁ, ପୁରା ବହୁତ ମୋଟାଟା ପଶମ ପାଏସୁଁ ଇ ମାରୱାରୀ ଜାତିର ମେଢ଼ିନୁ। ତ ଏଇଟା କେନୁ ଦେଖାଯାଏସି? ଏଇଟା ଆମର୍ ଗୁଜୁରାଟରେ ପାଳନ କରାଯାଏସି। ଆମେ ଗୁଜୁରାଟକେ ଯଦି ଯିମା ବେଲେ ଇ ମାରୱାରୀ ଟାଇପ୍ର, ମାରୱାରୀ ଜାତିର ମେଢ଼ି ପାଳନ ଦେଖିପାର୍ମା। ତାରପରେ 6 ନମ୍ବରକେ ଅଛେ ପତନୱାଡ଼ି। ପତନୱାଡ଼ି ମେଢ଼ି କେନ୍ତା ଦେଖାଯାଏସି ଯେ ତାର ଚିତ୍ର ତୁମେ ହେନୁ ଦେଖିପାରୁଥିବ। ଇ ପତନୱାଡ଼ି ମେଢ଼ିନୁ ଆମେ କେନ୍ତା ପଶମ ପାଏସୁଁ? ଆମେ ଯେନ୍ ଗେଞ୍ଜି ଆରୁ ମୁଜା ଯେନ୍ ଆମର୍ ତିଆର ହେସି, ସେ ପଶମ ତନ୍ତୁ ବା ସେ ଉଲ୍ ଆମେ ଇ ପତନୱାଡ଼ି ମେଢ଼ିନୁ ପାଏସୁଁ। ତ ଇଟା କେନ୍ ରାଜ୍ୟରେ ପାଳନ କରାହେସି? ଇଟା ଆମେ ଗୁଜୁରାଟ ରାଜ୍ୟରେ ଏନ୍ତା ଟାଇପ୍ର ମେଢ଼ି ପାଳନ ହେବାଟା ଦେଖିପାର୍ମା। ତ ଇଟା ମାନେ ଥିଲା ବିଭିନ୍ନ ଜାତିର ମେଢ଼ି ଯେନ୍ଟାକି ଆମର୍ ଭାରତରେ ପାଳନ କରାହଉଛେ ପଶମ ତନ୍ତୁ ବା ଉଲ୍ ପାଇବାର୍ ଲାଗି। ଆରୁ ସେ ମେଢ଼ିର ଜାତ ଅନୁସାରେ ତାକର୍, ତୁମେ ଇନୁ ଦେଖିପାରୁଥିବ, ଜାତ ଅନୁସାରେ ତାକର୍ ପଶମର ପ୍ରକାର ବେଲେ ପଶମ ଯେନ୍ ଆମେ ଯେନ୍ ଉଲ୍ ଯେନ୍ ପାଉଛୁଁ, ସେଟା ଅଲଗା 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 ଟାଇପ୍ର, ଆଉ ସେଟାକି ଆମେ ଅଲଗା ଅଲଗା ଜିନିଷ୍ ତିଆର କରବାର୍ ଲାଗି ଆମେ ବ୍ୟବହାର କରୁଛୁଁ। ଆଉ ସବୁ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଟାଇପ୍ର ମେଢ଼ି ମାନେ ପାଳନ ହଉଛେ। ତ ଇନୁ ତୁମେ ଗୋଟେ ଜିନିଷ୍ ଭଲସେ ମାର୍କ କର, ଆମର୍ ଓଡ଼ିଶାର କେନ୍ସି ମେଢ଼ିନୁ କେନ୍ସି ପ୍ରକାରର ପଶମ ବା ଉଲ୍ ଆମେ ପାଇ ନାଇଁ ପାରୁ। ତୁମେମାନେ ଦେଖୁଥିବ ଗାଁ ମାନକେ ହୁଦା ହୁଦା ଗୁଡ଼ା ଗୁଡ଼ା ମେଢ଼ି ପାଳନ କରାହଉଛେ ଆର୍ ସେମାନଙ୍କର ବି ରୁଆଁ ଥିସି। ମୁଇଁ ତ ଆଗରୁ ବି କହିଛେଁ ଯେ ଆମର୍ ଇଆଡ଼ର ମେଢ଼ିମାନଙ୍କର ରୁଆନୁ କେନ୍ସି ପଶମ ବା ଉଲ୍ ତିଆର କରାଯାଇ ନାଇଁ ପାରେ ବୋଲିକିରି। ତ ଇନୁ ଖାଲି ମାଂସର ଲାଗି ବୋଲିକିରି ଆମର୍ ଇନୁ ମେଢ଼ି ଛେଲ୍ ପାଳନ କରାହଉଛେ। ତ ଏଇଟା ମାନେ ଥିଲା ବିଭିନ୍ନ କିସମର ବିଭିନ୍ନ ଜାତିର ମେଢ଼ି ଆଉ ସେନୁ କେନ୍ କେନ୍ ପ୍ରକାରର ପଶମ ପାଏସୁଁ ଯେ। ତ ଆମେ ତ ଜାନ୍ଲା ବିଭିନ୍ନ ଜାତିର ମେଢ଼ି ବାବଦରେ ଆର୍ କେନ୍ କେନ୍ ଥି କେନ୍ କେନ୍ ରକମର ପଶମ ପାଏସୁଁ ଯେ ବା ଉଲ୍ ପାଏସୁଁ ଯେ, ଆଉ ସେଟା କେନ୍ କେନ୍ ରାଜ୍ୟରେ ପାଳନ କରାଯାଉଛେ ଯେ। ତ ଆମର୍ ଇ ବଜାରରେ ଯାହା ଯାହା ଉଲ୍ ମିଲ୍ସି, ସେଥିରୁ ବଡ଼ ଭାଗ ଉଲ୍ଟା ବା ପଶମଟା ଆମେ ଇ ମେଢ଼ିମାନଙ୍କରନୁ ହିଁ ଏକା ପାଇଥିସୁଁ। ବାକି ଆର୍ ବି ଅନ୍ୟ ପ୍ରାଣୀମାନେ ଅଛନ୍ ଯେନ୍ଥିରୁ କି ଆମେ ଇ ପଶମ ତନ୍ତୁ ବା ଉଲ୍ ପାଇପାରସୁଁ। ତ ତୁମେ ନାଁ ଶୁଣିଥିବ ଚମରି ଗାଈ ବୋଲିକିରି। ଚମରି ଗାଈ ତୁମେ ଚିତ୍ର ଦେଖିପାରୁଥିବ ଚମରି ଗାଈ କେନ୍ତା ଦିଶସି ଯେ। ତ ଇ ଚମରି ଗାଈନୁ ବି ଆମେ ଇ ପଶମ ତନ୍ତୁ ପାଇପାରସୁଁ ତାର୍ ରୁଆନୁ। ତ ଇ ଚମରି ଗାଈଟା ମେନଲି ଆମର୍ ହିମାଳୟ ପର୍ବତ ଆଡ଼େ ଦେଖାଯାଏସି, ଯେନ୍ଟାକି ଆମର୍ ଲଦାଖ, ଲେ ଲଦାଖ ନାଁ ଶୁଣିଥିବ ଚମରି ଗାଈ। ତ ଚମରି ଗାଈନୁ ବି ଆମେ ଇ ପଶମ ତନ୍ତୁ ବା ଉଲ୍ ପାଇପାରସୁଁ ତାର୍ ରୁଆନୁ। ତ ଚମରି ଗାଈଟା ମେନଲି ଆମର୍ ହିମାଳୟ ପର୍ବତ ଆଡ଼େ ଦେଖାଯାଏସନ୍, ଯେନ୍ଟାକି ଆମର୍ ଲଦାଖ, ଲେ ଲଦାଖ ନାଁ ଶୁଣିଥିବ। ତ ସେ ଜାଗା ମାନକେ ଆମେ ଇ ଚମରି ଗାଈ ପାଇପାର୍ମା। ତାପରେ ଆମେ ଦେଖମା ଅଙ୍ଗୋରା ଛେଲି। ତ ଇ ଅଙ୍ଗୋରା ଛେଲିର ଚିତ୍ର ତୁମେ ଦେଖିପାରୁଥିବ। ତ ଅଙ୍ଗୋରା ଛେଲିନୁ ବି ଆମେ ପଶମ ପାଇପାରସୁଁ, ତାର ରୁଆନୁ ବା ତାର ଲୋମନୁ ଆମେ ଉଲ୍ ବା ପଶମ ପାଇପାରସୁଁ। ତ ଏଇଟା କେନୁ ଦେଖାଯାଏସି? ଏଇଟା ଆମର ଜାମ୍ମୁ କାଶ୍ମୀରରେ ଇ ଛେଲ୍ ଦେଖାଯାଏସନ୍। ଇହାଦେ ଆମେ ଦେଖମା କାଶ୍ମୀରୀ ଛେଲି ବାବଦରେ। ତ ତୁମେ ଇନୁ ଚିତ୍ର ଦେଖିପାରୁଥିବ କାଶ୍ମୀରୀ ଛେଲିର। ତ ଇ କାଶ୍ମୀରୀ ଛେଲିଟା ତାର ରୁଆଟା ବହୁତ କଅଁଲ ଏ, ବହୁତ ସଫ୍ଟ ଏ। ତ ଇଥିନୁ ଯେନ୍ ଆମେ ପେସୁଁ ପଶମ ବା ଉଲ୍ଟା, ସେଟାକେ ଆମର୍ ଶାଲ୍ ତିଆର କରବାର୍ ଲାଗି ବ୍ୟବହାର କରାହେସି, ଯେନ୍ଟା କୁହାହେସି ପଶ୍ମିନା ଶାଲ୍ ବୋଲିକିରି। ମନେ ରଖିତ, କାଶ୍ମୀରୀ ଛେଲିର ରୁଆଟା ବହୁତ କଅଁଲ ଏ, ବହୁତ ନରମ ଏ, ବହୁତ ସଫ୍ଟ ଏ। ତ ଇଥିରୁ ଇ ରୁଆନୁ ଯେନ୍ ପଶମ ବା ଉଲ୍ ପାଏସୁଁ, ସେ ଉଲ୍ରୁ ଶାଲ୍ ତିଆର ହେସି, ଯେନ୍ ଶାଲ୍ର ନାଁ ହଉଛେ ପଶ୍ମିନା ଶାଲ୍। ତାପରେ ଆମେ ଆସ୍ମା ଓଟ। ତ ଇନୁ ତୁମେ ଚିତ୍ର ଦେଖିପାରୁଥିବ, ଓଟର ରୁଆନୁ ବି ଆମେ ପଶମ ତନ୍ତୁ ବା ଉଲ୍ ପାଇପାରସୁଁ। ଇତାର ରୁଆନୁ ବି ପଶମ ତନ୍ତୁ ବା ଉଲ୍ ପାଇପାରସୁଁ। ତାପରେ ଆସ୍ମା ଆମେ ଲାମା। ଇଟା ଇ ଲାମାଟା ଆମର୍ ଇ ଦେଶେ ଦେଖା ନାଇଁ ଯାନ୍, ଇଟା ଦକ୍ଷିଣ ଆଫ୍ରିକାର ଆନ୍। ଏଟା ବି ହେନା ଛେଲ୍ ଟାଇପ୍ର ଆନ୍, ଛେଲ୍ ମେଢ଼ି ଟାଇପ୍ର ଆନ୍। ତୁମେ ଇନୁ ଚିତ୍ର ଦେଖିପାରୁଥିବ। ତ ଇ ଲାମାର ରୁଆନୁ ବି ଆମେ ପଶମ ତନ୍ତୁ ବା ଉଲ୍ ପାଇପାରସୁଁ। ତାପରେ ଇହାଦେ ଆମେ ଦେଖମା ଆଲପାକା। ଆଲପାକା କେନ୍ତା ଦିଶି ଯେ ତାର ଚିତ୍ର ତୁମେ ଇନୁ ଦେଖିପାରୁଥିବ। ତ ଏଟା ବି ଆମର୍ ଦେଶେ ଦେଖା ନାଇଁ ଯାଏ, ଆଲପାକା ଆମର୍ ଦେଶେ ଦେଖବାର୍ ଲାଗି ନାଇଁ ମିଲେ। ଏଟା ବି ଆମର୍ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାନୁ ଏଟା ଆମେ ଦେଖବାର୍ ଲାଗି ପାଏସୁଁ। ତ ଇ ପ୍ରାଣୀର ରୁଆନୁ ବି ଆମେ ପଶମ ତନ୍ତୁ ବା ଉଲ୍ ପାଇପାରସୁଁ। ତ ଆମେ ବିଭିନ୍ନ କିସମର ମେଢ଼ି, ଆମର ଭାରତୀୟ ମେଢ଼ି, ଭାରତର ବିଭିନ୍ନ ଜାତିର ମେଢ଼ି ଆଉ ଅନେକ ରକମର ପ୍ରାଣୀ ଯେନୁକି ଆମେ ପଶମ ତନ୍ତୁ ବା ଉଲ୍ ପାଇପାରସୁଁ, ସେ ବାବଦରେ ଆମେ ଇନୁ ଜାନଲା। ତ ଆସବାର କ୍ଲାସ୍ରେ ଆମେ ମେଢ଼ି ପାଳନ କେନ୍ତିକିରି କରାହେସି ଆଉ ସେ ମେଢ଼ିନୁ ଯେନ୍ ଆମେ ପଶମ ତନ୍ତୁ କେନ୍ତିକିରି ପ୍ରସ୍ତୁତ କରସୁଁ, କେନ୍ତିକିରି ତିଆର କରସୁଁ, ସେ ବାବଦରେ ଜାନମା।